ମାତିଲା କଳା ପଲ୍ସର। ଆଶା ଦିଦିଙ୍କ ସ୍କୁଟି ଡିକି ଭାଙ୍ଗି ଲୁଟି ନେଲେ 50,000 ଟଙ୍କା। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନାଠାରୁ 100 ମିଟର ଦୂର ମାର୍କେଟ କମ୍ପ୍ଲେକ୍ସରେ। ଆଜି ଦିନ 3ଟା ସମୟ ଭିତରେ କିଛି ଦୁର୍ବୃତ୍ତମାନେ ଗୋଟିଏ ସ୍କୁଟି ଡିକି ଭାଙ୍ଗି 50,000 ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଭୂଷଳ ଗ୍ରାମର ଆଶା ଦିଦି ନମିତା ଦାସ ଭୁବନ ଷ୍ଟେଟ୍ ବ୍ୟାଙ୍କରୁ ତାଙ୍କ ଗ୍ରୁପ୍ ଶକ୍ତିମା ତାରିଣୀ ପାସବୁକ୍ରୁ ଟଙ୍କା ଉଠାଇ ଫେରୁଥିଲେ। ତେବେ ଭୁବନ ଥାନାରୁ 100 ମିଟର ଦୂରତାରେ ଥିବା ମାର୍କେଟ କମ୍ପ୍ଲେକ୍ସରୁ ପରିବା କିଣିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ସ୍କୁଟି ଡିକି ଭାଙ୍ଗି ଲୁଟି ନେଇଯାଇଥିଲେ 50,000 ଟଙ୍କା। ଦିନକୁ ଦିନ ଭୁବନରେ ଏପରି ଚୋରି, ଡକାୟତି, ଲୁଟପାଟ ବଢ଼ିବାରେ ଲାଗିଛି। ଦିନ ବେଳେ ଲୋକଙ୍କ ଆଖିରେ ଧୂଳି ଦେଇ ଲୁଟେରାମାନେ ଚୋରି, ଡକାୟତ, ଲୁଟପାଟ କରିବାରେ ସଫଳତା ପାଇପାରୁଛନ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ତଦନ୍ତ ଚଳାଇଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.